କରିବେ। ଦେନ୍ କଟ୍ ଆଉଟ୍ରେ ଯିବେ। କଟ୍ ଆଉଟ୍ରେ ଗଲା ପରେ ଏଇଠି ଦେନ୍ ଏକ୍ସପୋର୍ଟରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟରେ କ୍ଲିକ୍ କରିବା, ଦେନ୍ ଆଉ ଥରେ ଯିବେ, ଦେନ୍ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିଲା ପରେ ଭିଡ଼ିଓ ଫଟୋକୁ ଯିବେ। ଦେନ୍ ଏଠି ଆସିଲା, ତ ଆଉ ବ୍ୟାକ୍ ଯିବେ। ଦେନ୍ ଆମେ ଯେଉଁ ଭିଡ଼ିଓ ଏଠି କରିବାକୁ ଚାହୁଁଥିବେ, ସେ ଫଟୋକୁ ଏଠି ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି ହେଲା ପରେ ଦେନ୍ ଏଇଠି କି PIPକୁ ଯିବେ। PIP ଗଲା ପରେ ଆପଣ କେଉଁ ଫଟୋ ଏଠି ଆଡ଼୍ କରିବାକୁ ଚାହୁଁଥିବେ, ସେଇ ଫଟୋକୁ ଟଚ୍ କରିଦେବେ। ଦେନ୍ ଏଇ ଫଟୋ ଏଇଠି ହେଇଗଲା। ଦେନ୍ ଏଡ଼ିଟିଂକୁ ଯିବେ। ଏଡ଼ିଟିଂକୁ ଗଲା ପରେ ଏଇଠି 60, ହଁ, ଏଇଠି ଏଇ ଏରୋରେ କରିଦେବେ। ଦେନ୍ ଏଠି ହେଇଗଲା। ଦେନ୍ PIPକୁ ଯିବେ। ଏଇ ଫଟୋ କରିବେ ନାହିଁ, ଯେଉଁ ଫଟୋର ଆଗରେ ସେ କଲର୍ କରିଥିବେ ସେଇ ଫଟୋକୁ ଏଇଠି ଦେନ୍ ଏଇଟା ଇଏ କରିବାକୁ ଚାହୁଁଥିଲି ଟିକେ। ଏଇଠି ଏମିତି କରିଦେବେ ଆଣ୍ଡ ଟିକେ ସେମିତି କରିଦେବେ। ହେଇଗଲା। ଦେନ୍ ଆଉ ଥରେ ଥିଲା। ଦେନ୍ ଏବେ ଆଉ ଥରେ କ୍ଲିକ୍ କରିଦେବେ। ଏଇଠି ଯେମିତି କରୁଛି ସେମିତି ଏଠି କରିଛି। ଏଇଠି ଅଲରେଡ଼ି ଏଇଠି ଦେଖେଇ ଦେବ PIP। ଏଠି ଯିବେ, ଏଇଠି ସ୍କ୍ରଲ୍ କରିବେ, ଦେନ୍ ହେଇଗଲା ପରେ ଆପଣ ଫିଲ୍ଟର ଯେଉଁଠି ଦେବାକୁ ଚାହୁଁଥିବେ ସବୁ ଫିଲ୍ଟର ମଧ୍ୟ ଏଇଠି ଦେଇପାରିବେ। ଆଡ଼ଜଷ୍ଟ କରିବେ, ଦେନ୍ ଏଇଠି ବି ମୋସନ୍ କରିପାରିବେ। ଏଠି ଟେକ୍ସଟ ମଧ୍ୟ କରିପାରିବେ। ଏଣ୍ଡ ଏଇଠି ଆପଣ କେଉଁ ଷ୍ଟାଇଲରେ ଲେଖିବାକୁ ଚାହୁଁଥିବେ ଏଠି ଲେଖିପାରିବେ। ଆଣ୍ଡ ହେଲେ ହେଇଗଲା। ଦେନ୍ ଏଇଟା ଏକ୍ସପୋର୍ଟରେ କରିବେ। ଦେନ୍ ଏବେ ଭିଡ଼ିଓ ଫଟୋ ଏଡ଼ିଟିଂ ହେଇଗଲା।